ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନାଇଡୁ ସ୍ୱାଗତ। ଆପଣ ଆସନ୍ତାକାଲି ଓଏସ୍ଏସ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ଓଏସ୍ଏସ୍ ଏକ୍ଜାମ୍ ପାଇଁ ଟିଚର୍ ଲିଷ୍ଟ ତ ଆସିସାରିଥିଲା, ଗୋଟେ ଜିଲ୍ଲାରେ ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ମୁଁ ଦେଖିବାକୁ ଯିବି ବୋର୍ଡ଼ ଅଫିସ୍ ପକ୍ଷରୁ ଆସିଥିବା ଗାଇଡ଼ଲାଇନ୍ସ। ଏ ଗାଇଡ଼ଲାଇନ୍ସ ବି ଆପଣ ଜାଣିବା ଆବଶ୍ୟକ। ଏ ଗାଇଡ଼ଲାଇନ୍ସ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଜାଣିଲେ ଏକ୍ଜାମ୍ ହଲ୍ରେ ବା ଆପଣଙ୍କର ଯିଏ ଆପଣଙ୍କର ଏକ୍ଜାମ୍ ଗାର୍ଡ଼ ପଡ଼ୁଛନ୍ତି ବା ଆପଣଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ତାଙ୍କର ସ୍କ୍ରାଇବ୍ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ଆପଣଙ୍କର ଟାଇମ୍ ଲାଇନ୍ କ'ଣ ଅଛି, ଆପଣ କେବେ ମାନେ କେତେ ସମୟ, ମାନେ ଏକ୍ଜାମ୍ ଷ୍ଟାର୍ଟ ହେବାର 30 ମିନିଟ୍ ଭିତରେ ବି ଗଲେ ଚଳିବ। ବହୁତ ସାରା ନିୟମ କାନୁନ ଅଛି, ଆପଣ ଜାଣିବା ଦରକାର। ଓକେ, I think ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଇଟା ରହିଛି ଆପଣଙ୍କର ହ୍ୟାଣ୍ଡବୁକ୍ ଫର୍ ଇନଷ୍ଟ୍ରକ୍ସନ୍, ମାନେ ଓଏସ୍ଏସ୍ କେମିତି କଣ୍ଡକ୍ଟ କରାଯିବ ସେ ନେଇ ସବୁ ଟିଚରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏଇଟା ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ରହିଛି ଉପକ୍ରମ କ୍ରମିକା। ଏଇ ଆପଣଙ୍କର କୁହାହେଇଛି ଓଏସ୍ଏସ୍ ଷଷ୍ଠ ଥର ପାଇଁ କରାହେଉଛି ଓଡ଼ିଶାରେ ଏବଂ ଏଇଟା ଗୋଟେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯେହେତୁ ଏଇଟା ସ୍ୱଚ୍ଛ କରାଯିବ କିଭଳି, ସେଥିଲାଗି ପଦକ୍ଷେପ ଗ୍ରହଣ ପାଇଁ ଏଇଟା ରହିଛି ଆପଣଙ୍କର ଚିଠି। ତ ଆପଣ ଦେଖନ୍ତୁ ଟାଇମିଂ। ଟାଇମିଂ ଆପଣ ବି ଜାଣିଛନ୍ତି, 10ଟାରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଏକ୍ଜାମ୍ ଆଣ୍ଡ 12:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। କିନ୍ତୁ ପ୍ରାର୍ଥୀମାନେ ପ୍ରବେଶ କରିବେ 9ଟାରୁ ଆଣ୍ଡ ଆପଣଙ୍କର ଓଏମ୍ଆର୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ 9:30ରେ। ପ୍ରଶ୍ନ ଯେଉଁ ପୁସ୍ତିକା ରହିଛି ବଣ୍ଟନ କରାଯିବ 9:45ରେ ଆଣ୍ଡ ପରୀକ୍ଷା ଆରମ୍ଭ ହୋଇଯିବ 10ଟାରେ। ଠିକ୍ ଅଛି। ତ ପରୀକ୍ଷା ପରିଚାଳନା ନିୟମ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ତ ଏଇଟା ଆପଣ ଦେଖନ୍ତୁ, ପ୍ରତି 24 ଜଣ ପିଲାଙ୍କ ପାଇଁ ଜଣେ ଲେଖାଏଁ ନିରୀକ୍ଷକ ରହିବେ। ତ 24 ପିଲାରେ ଗୋଟେ ଇନଭିଜିଲେଟର ରହିବେ ଏବଂ ଆପଣଙ୍କର ଶତକଡ଼ା 60 ଭାଗ ଯେଉଁ ରହିବେ ଇନଭିଜିଲେଟର ରହିବେ, ଡିଓଙ୍କ ଦ୍ୱାରା ଅନୁମୋଦନ କରାଯିବା ଆବଶ୍ୟକ ଏବଂ 20% ସେଥିରୁ ଶିକ୍ଷୟିତ୍ରୀ ହୋଇଥିବା ଆବଶ୍ୟକ, ଲେଡ଼ିଜ୍। ଆଉ ଗୋଟେ କଥା, ଯେଉଁ ସ୍କୁଲ ଏକ୍ଜାମ୍ ହେବ ସେ ସ୍କୁଲର ନୁହେଁ, ବାହାର ସ୍କୁଲ 60% ଟିଚର ସେ ସ୍କୁଲରେ ଆପଏଣ୍ଟ ମାନେ ବର୍ତ୍ତମାନ ଏକ୍ଜାମ୍ ଡ୍ୟୁଟିରେ ପଡ଼ିଥିବା ଦରକାର। ଦେନ୍ ପ୍ରତ୍ୟେକ 100 ଜଣ ପ୍ରାର୍ଥୀଙ୍କ ପାଇଁ ଜଣେ ରିଲିଭର ନିଯୁକ୍ତି ଦିଆଯିବ। ଯଦି ଆପଣଙ୍କର ଏକ୍ଜାମ୍ ଯିଏ ଯାଉଛନ୍ତି, ସେ ଯାଉଛନ୍ତି ପଦାକୁ କେଉଁଠି ଯାଉଛନ୍ତି, କିଛି କାମ ଯାଉଛନ୍ତି, କିଛି ଆପଣଙ୍କର ବାଥରୁମ୍ ଯାଉଛନ୍ତି, ଦେନ୍ ରିଲିଭର ତାଙ୍କୁ ରିଲିଫ୍ ଦେବେ। ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି, 250 ପରୀକ୍ଷାର୍ଥୀଙ୍କ ପର୍ଯ୍ୟନ୍ତ ଜଣେ ଉପ ଅଧୀକ୍ଷକ ନିଯୁକ୍ତି ପାଇବେ ଆଣ୍ଡ 250ରୁ ଅଧିକ 500 ପର୍ଯ୍ୟନ୍ତ ପ୍ରାର୍ଥୀ ହେଲେ ଦୁଇ ଜଣ ପାଇବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ପରୀକ୍ଷା ସେଣ୍ଟର ଗୁଡ଼ିକରେ 40% ଇନଭିଜିଲେଟର ସେଇ ସ୍କୁଲର, ବାକି 60% ନିକଟସ୍ଥ ସ୍କୁଲ, ମାନେ ଅନ୍ୟ ସ୍କୁଲର ଶିକ୍ଷକ ନିୟୋଜିତ କରାଯିବ। ମାନେ ସେ ସ୍କୁଲର ସମସ୍ତ ଶିକ୍ଷକ ନିୟୋଜିତ କରାଯିବେ ନାହିଁ। ନେକ୍ସଟ ହେଇଛି ପରୀକ୍ଷା ଦିନ ସମସ୍ତ ମାନେ ପ୍ରବେଶ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ଯାଞ୍ଚ କରିବେ, ପିଲାମାନଙ୍କ ଫଟୋ ଯାଞ୍ଚ କରିବେ, ପ୍ରବେଶପତ୍ର ଯାଞ୍ଚ କରିବେ ଏବଂ ତାଙ୍କର ID proof ଯାଞ୍ଚ କରିବେ ଏବଂ ଯଦି ସାଙ୍ଗରେ ବ୍ୟାଗ୍, ମୋବାଇଲ ଫୋନ୍ ଆଣିଥାନ୍ତି, ତେବେ ଆଉ ଗୋଟେ ରୁମ୍ରେ ରଖିବା ବ୍ୟବସ୍ଥା କରିବେ। ପ୍ରାର୍ଥୀମାନେ ଶୌଚାଳୟ ଯିବା ସମୟରେ ସେମାନଙ୍କ ଉପରେ ନଜର ରଖାଯିବ, ଯେଭଳି ସେମାନେ ମୋବାଇଲ ୟୁଜ୍ ନ କରନ୍ତି, କାହା ସହ କଥାବାର୍ତ୍ତା ନ ହୁଅନ୍ତି, ବହି ଖାତା ପଢ଼ିବାର ସୁଯୋଗ ନ ପାଆନ୍ତି ଏବଂ ପରୀକ୍ଷା ଶେଷ ହେବାର 20 ମିନିଟ୍ ପୂର୍ବରୁ ପ୍ରାର୍ଥୀମାନେ ଶୌଚାଳୟ ପାଇଁ ଅନୁମତି ଦିଆଯିବ ନାହିଁ। ଏବଂ ଯେଉଁ ଉପ ଅଧୀକ୍ଷକମାନଙ୍କର ତାଙ୍କ ରକ୍ତ ସମ୍ପର୍କୀୟ, ତାଙ୍କର କେହି ଆତ୍ମୀୟ ଯଦି ଏକ୍ଜାମ୍ ଦେଉଥାନ୍ତି, ଅନ୍ୟ କୌଣସି କେନ୍ଦ୍ରରେ ପରୀକ୍ଷା ଦେଉଥିବେ, ସେମାନେ ପରୀକ୍ଷା ପରିଚାଳନା କାର୍ଯ୍ୟ କରିପାରିବେ ନାହିଁ। ତେଣୁ ସେ ସଂକ୍ରାନ୍ତରେ ସେମାନେ ଘୋଷଣାପତ୍ର ନିର୍ଦ୍ଧାରିତ ଫର୍ମରେ 5 ଦିନ ପୂର୍ବରୁ କେନ୍ଦ୍ର ଅଧୀକ୍ଷକଙ୍କୁ ପ୍ରଦାନ କରିବେ ଏବଂ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପରେ କୌଣସି ପ୍ରାର୍ଥୀଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯିବ ନାହିଁ। ଅର୍ଥାତ୍ ଆପଣଙ୍କର 10:30 ପରେ ଆପଣ ଆଉ ହଲ୍ ଏଣ୍ଟ୍ରି କରିକି ଏକ୍ଜାମ୍ ଦେବାର ସୁଯୋଗ ପାଇପାରିବେ ନାହିଁ। ଆଣ୍ଡ ଡିଓ ମାନେ ନିଜ ଜିଲ୍ଲାରେ ଥିବା ପ୍ରତ୍ୟେକ କେନ୍ଦ୍ର ଏବଂ ପ୍ରତ୍ୟେକ ଅଧିବେଶନ ପାଇଁ ଜଣେ ଲେଖାଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବେ ଏବଂ ପରୀକ୍ଷା କେନ୍ଦ୍ର ନିକଟବର୍ତ୍ତୀ ଯେଉଁମାନେ ଅଛନ୍ତି, ବିଓ, ହେଡ଼ମାଷ୍ଟର କ୍ଲାସ୍ 2 ଏବଂ ସିନିୟର ଏସିଏସ୍ ହେଡ଼ମାଷ୍ଟର ମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯିବ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ କେନ୍ଦ୍ର ପରିଚାଳନା ତଦାରଖ କରିବେ। ଏହା ସହ ବୋର୍ଡ଼ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧିକାରୀମାନେ ପରୀକ୍ଷା ପରିଚାଳନା ମଧ୍ୟ ତଦାରଖ କରିବେ ଏବଂ ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ପରୀକ୍ଷା କରାଯିବ। ଅବଜର୍ଭର ମାନେ ୟାକୁ ଦେଖିବେ ଏବଂ ତା ସହିତ ଅବଜର୍ଭର ମାନଙ୍କ ପାଇଁ ସିଟିଂ ପିଛା 500 ଟଙ୍କା ଲେଖାଁ ରଖାହେଇଛି, ଆପଣଙ୍କର ଫି ରଖାହେଇଛି। ଏବଂ ଆପଣ ଯେଉଁମାନେ ଅଛନ୍ତି ଏକ୍ଜାମ୍ ଡ୍ୟୁଟିରେ ପଡ଼ିବେ, ଇନଭିଜିଲେଟର ଅଛନ୍ତି, ସେମାନଙ୍କର 250 ଟଙ୍କା ରଖାହେଇଛି। ମୁଁ ଆପଣଙ୍କୁ ଦେଖେଇଦେବି ତଳକୁ। ଠିକ୍ ଅଛି। ତ ୟୁସି ବି ଦିଆଯିବ। ପରୀକ୍ଷା ସୁପରିଚାଳନା ପାଇଁ ଡିଓ ଜିଲ୍ଲାର ସମସ୍ତ କେନ୍ଦ୍ରକୁ ଯାଇ ପରୀକ୍ଷା ତଦାରଖ କରିବା ଆବଶ୍ୟକ ଏବଂ ଆବଶ୍ୟକ ସ୍ଥଳେ ସମ୍ପାଦକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯୋଗାଯୋଗ କରି ନିୟମ ଅନୁସାରେ ପରାମର୍ଶ ଦେବା ଆବଶ୍ୟକ। ତ ଏଇଟା ପରୀକ୍ଷା ପରିଚାଳନା ନିମନ୍ତେ ପ୍ରସ୍ତୁତି ଆପଣ ଦେଖନ୍ତୁ। ଆଲୋକ ଏବଂ ପଙ୍ଖାର ବ୍ୟବସ୍ଥା ଠିକ୍ ଭାବେ ହେଇଥିବା ଦରକାର ଏବଂ ଯେଉଁଠି ପିଲାମାନେ ଏକ୍ଜାମ୍ ଦେବେ ସେଠି ଧୂଳି, ପାଣି ବା ଅଠା ଏସବୁ ନ ପଡ଼ିଥିବା ଦରକାର, କାହିଁକିନା ଓଏମ୍ଆର୍ ନଷ୍ଟ ହେଇଯାଇପାରେ। ତ ଗୋଟେ ବଡ଼ ଚାର୍ଟ, ମାନେ ଯେଉଁଠି ଏଣ୍ଟ୍ରି ପଏଣ୍ଟ ସେଠି ଲାଗିବ, ପିଲାମାନେ ଜାଣିବେ କେଉଁଠି ରୋଲ୍ ନମ୍ବର ପଡ଼ିଛି, କ'ଣ ପଡ଼ିଛି।
ଶୌଚାଳୟ ଭଲ ଭାବେ ସଫା ରଖାଯିବା ଆବଶ୍ୟକ ଏବଂ ପ୍ରାର୍ଥୀମାନେ ବିଶୁଦ୍ଧ ପାଣି ଆବଶ୍ୟକ। ପରୀକ୍ଷା କୋଠରରେ ସିଟ୍ ଆରେଞ୍ଜମେଣ୍ଟ କେମିତି କରିବା ଆବଶ୍ୟକଟା ଆପଣଙ୍କର ଦେଇ ସେମାନେ ମୁଁ ଦେଖେଇଦେବି ଆପଣଙ୍କୁ। ଆଣ୍ଡ ଆପଣଙ୍କର କିଭଳି ବସିବେ ଏବଂ ପ୍ୟାକେଟିଂ କିଭଳି ଖୋଲାଯିବ, ସେଟିଂ କପି କିଭଳି ଖୋଲାଯିବ, ଆପଣଙ୍କର ପ୍ରଶ୍ନପତ୍ର କୋଡ଼୍ ଲେଖାଯିବ, ସେସବୁ ଆପଣ ଦେଖାଯିବା ଆବଶ୍ୟକ। ଏବଂ ଆପଣ ଦେଖନ୍ତୁ, set code A B C D, then A B, then second ରୋରେ ଚାଲିଲା। ଓକେ, ଆଉ ଗୋଟେ ପ୍ରତି ଡେସ୍କରେ ଗୋଟେ ଲେଖା ପିଲା ବସିବେ। ଯଦି ଡେସ୍କ ଲମ୍ବା ଥାଏ, ତାହେଲେ ଆପଣଙ୍କର ଦୁଇ ଜଣ ଲେଖା ପିଲା ବସିବେ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କ ଆଉ ଗୋଟେ କଥା, ଆପଣଙ୍କର ଯଦି କିଛି ତ୍ରୁଟି ଥାଏ, ପରୀକ୍ଷା ତ୍ରୁଟି ଥାଏ ବା କିଛି ଭୁଲ ଅଛି, ଆପଣ ଜାଣୁଛନ୍ତି ଏକ୍ଜାମରେ ବହୁତ ସାରା ଅନିୟମିତତା ହେଉଛି, ଯାହା ବି ହେଉଛି, ଆପଣ କ'ଣ କରିପାରିବେ? ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବର ଯୋଗାଯୋଗ କରି ଅଭିଯୋଗ କରିପାରିବେ। କେଉଁମାନେ ନା ଶିକ୍ଷକମାନେ, କେବଳ ଶିକ୍ଷକମାନଙ୍କ ପାଇଁ ଦିଆହେଇଛି, ଯେଉଁମାନେ ଏକ୍ଜାମ୍ ଡ୍ୟୁଟିରେ ପଡ଼ିବେ। ଏବଂ ପରୀକ୍ଷା ଆରମ୍ଭ ପୂର୍ବରୁ କେନ୍ଦ୍ର ଅଧୀକ୍ଷକ ଏବଂ ଆପଣଙ୍କର ଯିଏ ଅଛନ୍ତି, ଉପ ଅଧୀକ୍ଷକ ଅଛନ୍ତି, ତାଙ୍କୁ ଅଧିକ ଯେଉଁ ଅଧିବେଶନ ନିମନ୍ତେ ପ୍ରଶ୍ନପତ୍ର ଏବଂ ପୁସ୍ତିକା ଆପଣଙ୍କର ରହିଥିଲା। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ଆଟେଣ୍ଡାନ୍ସ ସିଟ୍, ମାନେ OMR seat, attendance seat, ଏଇଟା ଆପଣଙ୍କର ବି ହ୍ୟାଣ୍ଡ ଓଭର କରାଯିବ। ପରୀକ୍ଷା କେନ୍ଦ୍ରମାନଙ୍କୁ OMR seat ବଣ୍ଟନ ସମୟ 9:30, ଆମେ ଟାଇମିଂ ଦେଖି ସାରିଛେ ଅଲରେଡ଼ି। ଏବଂ OMR seat ଆପଣଙ୍କର ଯେତେବେଳେ ଦିଆଯିବ, ସେଠି କେମିତି ଦିଆଯିବ, A B C D form ଅନୁସାରେ ଦିଆଯିବ, ସେଟା ଆମେ ଦେଖିସାରିଛେ। ସିଟ୍ ଆରେଞ୍ଜମେଣ୍ଟ ଦେଖିସାରିଛେ, କେମିତି ସିଟ୍ ଆରେଞ୍ଜମେଣ୍ଟ କରାଯିବ। ବର୍ତ୍ତମାନ ଆପଣଙ୍କର କିଭଳି ବସୁଛନ୍ତି ନା ଠିକ୍ ଭାବେ ନାହିଁ, ତାକୁ ଶିକ୍ଷକମାନେ ତଦାରଖ କରିବେ। ଏବଂ ଆପଣଙ୍କର ମାନେ କିଭଳି OMR ସିଟ୍ରେ ସେମାନେ ଡାର୍କେନିଂ କରିବେ, ସେ ଇନଷ୍ଟ୍ରକ୍ସନ୍ ଦେବେ। କମ୍ପ୍ଲିଟ୍ ଡାର୍କେନିଂ କରିବେ, ହାଫ୍ କରିବେ ନାହିଁ। ହାଫ୍ କଲେ ଆପଣ ରିଜେକ୍ଟ ହେଇଯିବ। ତ ସେସବୁ ବିଷୟରେ, ଠିକ୍ ଅଛି। ତ ଏଇସବୁ ସରିଲା ପରେ, ପ୍ରଶ୍ନପତ୍ର ସେଟ୍ କୋଡ଼୍ ଏସବୁ ଦେଖିଲା ପରେ ସେମାନେ ସାଇନ୍ କରିବେ, କ୍ୟାଣ୍ଡିଡେଟ୍ ସାଇନ୍ କରିବେ, ଟିଚର୍ ସାଇନ୍ କରିବେ ପିଲାଙ୍କର ଖାତାରେ। ତ ଏଇଟା ସମାଧାନ ହେଇଯିବ। ଆପଣଙ୍କର ଯାହା ଯାହା ପ୍ରଶ୍ନପତ୍ର ମାନେ ବଳିଛି ବା ପ୍ରଶ୍ନପତ୍ର OMR ବଳିଛି, ତାକୁ ସେପାରେଟ୍ ଗୋଟେ ସିଲ୍ କରିକି ଆପଣ ପଠାଇ ଦିଆଯିବ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଆପଣଙ୍କର ଏକ୍ଜାମ୍ ଦେବେ, ପରୀକ୍ଷା ଆମର 45 ମିନିଟ୍ସ ପୂର୍ବରୁ କେନ୍ଦ୍ରକୁ ପ୍ରବେଶ କରିବା ବ୍ୟବସ୍ଥା କରାଯାଇଛି। ଆଣ୍ଡ ପ୍ରାର୍ଥୀମାନେ ନିଜର ନାମ, ଫଟୋ, ସ୍କାନ୍ଡ ଦସ୍ତଖତ ଥିବା କେବଳ ସେହି ରହିଛି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ ଏବଂ ପରୀକ୍ଷା କେନ୍ଦ୍ର କୌଣସି ପରିସ୍ଥିତିରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଠିକ୍ ଅଛି। ଆଣ୍ଡ ପରୀକ୍ଷା ସରିବାକୁ 20 ମିନିଟ୍ ମଧ୍ୟରେ କୌଣସି ପରୀକ୍ଷାର୍ଥୀ ମାନେ ଯାଇପାରିବେ ନାହିଁ। ଆପଣଙ୍କର ଶେଷ ଲାଷ୍ଟ 20 ମିନିଟ୍ ପଦାକୁ ଯାଇପାରିବେ ନାହିଁ ଏବଂ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପରେ ପ୍ରାର୍ଥୀକୁ ପରୀକ୍ଷା କେନ୍ଦ୍ର ପ୍ରବେଶ କରିବା ଅନୁମତି ବି ଦିଆଯିବ ନାହିଁ। ଏବଂ ଆପଣଙ୍କର ନିରୀକ୍ଷକଠୁ ଅନୁମତି ପାଇଲା ପରେ ପରୀକ୍ଷାର୍ଥୀମାନେ ପରୀକ୍ଷା କୋଠରୀ ଆପଣଙ୍କର ଛାଡ଼ିବେ ଏବଂ ତା ପୂର୍ବରୁ କେହି ଛାଡ଼ିବେ ନାହିଁ। ଆଣ୍ଡ ଆପଣ ଦେଖୁଛନ୍ତି, ଯଦି କେହି ଆପଣଙ୍କର PW ପିଲା ଅଛନ୍ତି, ଦେନ୍ ଆପଣଙ୍କର ସେମାନେ ଆଗୁଆ ଦେବେ, ଆପଣଙ୍କର ଆପ୍ଲିକେସନ୍ ଦେବେ। ତ ନେକ୍ସଟ ଆପଣ ଦେଖିବେ ଯଦି ଏଥିରେ ମାନେ ଯେଉଁ ରୁଲ୍ ରହିଛି, ଏଠି କୌଣସି ଷ୍ଟାଣ୍ଡାର୍ଡ଼, ନନ୍ ଷ୍ଟାଣ୍ଡାର୍ଡ଼ ଉତ୍ତର ଫର୍ଦ୍ଦ ଅବ୍ୟବହୃତ ବ୍ୟବହାର, ମାନେ କେମିତି ଆପଣଙ୍କର ପ୍ୟାକିଂ କରାଯିବ, ଏସବୁ ସେ ବିଷୟରେ ଇନଷ୍ଟ୍ରକ୍ସନ୍ ରହିଛି। ପିଲାମାନେ ଜାଣିବା ଦରକାର ନାହିଁ, ଏଇଟା ଶିକ୍ଷକମାନେ ଯେଉଁମାନେ ପଢ଼ିବେ ସେମାନେ ବି ଜାଣିବା ଦରକାର। ଆଣ୍ଡ ଆପଣଙ୍କର କଥା ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁମାନେ PW ପିଲା ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା ସମୟ ଦିଆଯିବ, ଏକ୍ସଟ୍ରା 45 ମିନିଟ୍ସ ଦିଆଯିବ। ବଟ୍ ସେମାନେ ନ ଯାଉଛନ୍ତି ସ୍କ୍ରାଇବ୍, ସେମାନେ ଯୋଗାଯୋଗ କରିବେ ବିଫୋର୍ 5 ଡେଜ୍, ସେଇଟା ବି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ ଦେଖନ୍ତୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ମାନେ ମାଲପ୍ରାକ୍ଟିସ୍ରେ ଧରା ପଡ଼ୁଛନ୍ତି ବା କିଛି ଆପଣଙ୍କର ମୋବାଇଲ ୟୁଜ୍ କରୁଛନ୍ତି ବା କିଛି କରୁଛନ୍ତି, ସେମାନଙ୍କର କ'ଣ ହେବ ନା ତାଙ୍କଠୁ ଗୋଟେ ଉତ୍ତର ପ୍ୟାକେଟ୍ ଗୋଟେ ପ୍ରାପ୍ତି ସ୍ୱୀକାର କରାଯିବ ଏବଂ ସାଇନ୍ ନିଆଯିବ ଯେ କିଭଳି ଭାବରେ ସେମାନେ ଏଇଟା ଅନଫେୟାର ୟୁଜ୍ କରୁଥିଲେ। ଆଣ୍ଡ ସେଇଟାକୁ ଆପଣଙ୍କର ସମସ୍ତ ନୋଡ଼ାଲ୍ସ ଆଣ୍ଡ ଏକ୍ଜାମିନର ଆଣ୍ଡ ସମସ୍ତ ସାଇନ୍ କରିକି ବୋର୍ଡ଼କୁ ପଠାଇ ଦିଆଯିବ। ଆଣ୍ଡ ଏବଂ ଯେଉଁ ସ୍କ୍ରାଇବ୍ ଦିଆଯିବ, ଆପଣ ଦେଖୁଛନ୍ତି, ପେପର 1 ପାଇଁ +3 ପଢ଼ୁଥିବା ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ନଚେତ୍ ଆପଣଙ୍କର ପେପର 2 ଆଉ ଯେଉଁ PET ପିଲାମାନଙ୍କ ପାଇଁ +2 ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ୁଥିବା ଯେକୌଣସି ପିଲାକୁ ସ୍କ୍ରାଇବ୍ ହିସାବରେ ଦିଆଯିବ। ଏଇଟା ଆପଣ କ୍ଲିୟର ହେଇଗଲେ। ଦେନ୍ ଆପଣଙ୍କର ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆପଣଙ୍କର ମାନେ କିଏ କେତେଟା, କେତେ ଜଣ ପୋଷ୍ଟିଂ ପାଇବେ, କେତେଟା ପିଲାରେ, ଆଣ୍ଡ ତାଙ୍କ ରେମୁନେସନ୍ କେତେ ହେବ। ଇନଭିଜିଲେଟର 250 ଟଙ୍କା ଆପଣ ଦେଖୁଛନ୍ତି। ଆଣ୍ଡ ସବୁଠୁ ଅଧିକ ଡିଓଙ୍କ ରହିଛି 3000। ଆଣ୍ଡ ସେଭଳି ଭାବରେ ଆପଣ ଦେଖିନେବେ ଯଦି ସେମାନଙ୍କର ରେମୁନେସନ୍ ଦେଖିନେଲେ 250 ଟଙ୍କା ଇନଭିଜିଲେଟର ରହିଛି। ଆଣ୍ଡ ସବୁ ଯୋଗାଯୋଗ ନମ୍ବର ରହିଛି, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ତାଙ୍କ ଟୋଟାଲ୍ କମ୍ପ୍ଲିଟ୍ ରହିଛି। ତ ଆଶା କରିବି ଆପଣଙ୍କୁ OSS regarding ଯେଉଁ ଏକ୍ଜାମ୍ ଅଛି ଆସନ୍ତାକାଲି, ତା'ର ଆପଣଙ୍କର ଏକ୍ଜାମ୍ ଗାଇଡ଼ଲାଇନ୍ସ ଆଣ୍ଡ ବ୍ରିଫଲି ଆପଣଙ୍କୁ ଦେଇଦେଇଛି। PDFଟି ମୁଁ ଆମ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଜଏନ୍ କରିପାରିବେ। ତେବେ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।